ମଶାଣିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକା ଶବକୁ ଜବତ କଲା କୋଣାର୍କ ପୋଲିସ। ହତ୍ୟା କରି ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। କୋଣାର୍କ ପୋଲିସ ବର୍ତ୍ତମାନ ଶବକୁ ଜବତ କରି ତନାଘନା ଆରମ୍ଭ କରିଛି। କୋଣାର୍କ ଥାନା ଅନ୍ତର୍ଗତ ନୁହୁଡ଼ି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାତି ଅଧରେ ନାବାଳିକାକୁ ମଶାଣିରେ ପୋଡ଼ିଦେବା ଘଟଣାକୁ ନେଇ କୋଣାର୍କ ଅଞ୍ଚଳରେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପୋଡ଼ି ଦେଇଥିବା ଶବକୁ କୋଣାର୍କ ପୋଲିସ ବିଶେଷ ସୂତ୍ରରୁ କେମିତି ଖବର ପାଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବକୁ ଜବତ କରିବା ସହିତ ମଶାଣିରେ ରାତି ସାରା ଜଗି ବସିଥିଲା। ତା ସହ ଶବକୁ ଜବତ କରି ତନାଘନା ଆରମ୍ଭ କରିଛି କୋଣାର୍କ ପୋଲିସ। ସୂଚନା ଅନୁସାରେ ନୁହାଡ଼ି ଗ୍ରାମର ନୃସିଂହ ପରିଡ଼ାଙ୍କ ଏକମାତ୍ର ଝିଅ ମାମି ଅଷ୍ଟମ ପରୀକ୍ଷାରେ ମାର୍କ କମ୍ ଥିବାରୁ ତାଙ୍କ ମା ତାଙ୍କୁ ଆକଟ କରିଥିଲେ। ପରେ ମାମି ଗତକାଲି ଅପରାହ୍ନରେ ନିଜ ରୁମ୍ରେ ଦୀର୍ଘ ସମୟ କବାଟ ବନ୍ଦ କରି ରହିଥିଲେ। ଘର ଲୋକ ଡାକିଲା ପରେ କବାଟ ଖୋଲି ନଥିଲେ। ପରେ ପରିବାର ଲୋକ କବାଟ ଭାଙ୍ଗି ଘରକୁ ପ୍ରବେଶ କରି ଦେଖିବା ବେଳକୁ ଫ୍ୟାନରେ ନିଜର ଓଢ଼ଣୀରେ ଫାଶୀ ଲଗାଇ ଝିଅ ଝୁଲି ରହିଛି ଏବଂ ପରିବାର ଲୋକ ଜାଣିପାରିଲେ ଝିଅର ଜୀବନ ଚାଲିଯାଇଛି। ନାବାଳିକାର ମୃତ୍ୟୁକୁ ନେଇ ହତ୍ୟା କରିଦେଇ ପୋଡ଼ିବା ପାଇଁ ଚେଷ୍ଟା କରାଯାଉଥିବା ନେଇ କୋଣାର୍କରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ କି ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହାର ବି କାରଣ ଜଣାପଡ଼ିନି କାହିଁକି ଶବକୁ ଲୁଚାଇ ପୋଡ଼ି ଦିଆଯାଉଥିଲା। ଆଶ୍ଚର୍ଯ୍ୟର ବିଷୟ, କିପରି ମଶାଣିରେ ପୋଡ଼ିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଚମ୍ପାହାର ଅଗ୍ନିଶମ ସାହାଯ୍ୟରେ ଜୁଇ ଲିଭାଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବ ଜବତ କରି ରାତି ସାରା ଜଗି ରହିଥିଲା ପୋଲିସ।
ଝିଅକୁ ତ ଭାତ ମାରିକି ଏମିତି ଆମେ ଜଗିକି ରଖଉ। ଆଉ ଏମିତି ଫ୍ୟାନରେ ରସି ଦେଖିଲା ବେଳକୁ 4ଟା ବେଳକୁ ଫ୍ୟାନରେ ଝୁଲୁଛି ରସି ଲଗେଇକି। କବାଟ ଭାଙ୍ଗି ବସିଲା ବେଳକୁ କେହି କିଛି କୁହାକୁହି ନାହିଁ।
ପଢ଼ାପଢ଼ି ପିଲା କେମିତି କରେ?
ଭଲ ପଢ଼ି। ନା, ରେଜଲ୍ଟକୁ ନେଇକି 7 କ୍ଲାସ୍ରେ 93% ରଖିଥିଲା।
ଏବେ ଟିକେ ଖରାପ ହେଇଛି ରେଜଲ୍ଟ?
ନା, 8 କ୍ଲାସ୍ ହେଲା, ପରୀକ୍ଷା ବି ସରିନି, ପରୀକ୍ଷା ହେଇନି, ସ୍କୁଲ ତ ଆରମ୍ଭ ହେଇନି ପରୀକ୍ଷା।
ଆଗରୁ ଏମିତି କିଛି ଆଟେଣ୍ଡ କରିଥିଲେ?
ନା, କିଛି ନାହିଁ, କିଛି ନାହିଁ। ମୋ ଝିଅ ସେମିତି ନୁହଁ, କାହିଁକି କେଜାଣି କ'ଣ କଲା।
ଯେ କ'ଣ ହେଇଛି ଆପଣଙ୍କ ଯୋଉ ଝିଅ କାଲି ରାତିରେ ଯୋଉ ଅଧ ସବୁ ପୋଡ଼ା ଅବସ୍ଥାରେ ପୋଲିସ ଉଦ୍ଧାର ଜବତ କଲା, କ'ଣ ସେ ଘଟଣା ରହିଛି?
ସିଏ ହେଉଛି ଆଜ୍ଞା ଭାତ ମାରି ତାକୁ ଭାତ ମାରିବା ଭିତରେ ସିଏ କାଲି କବାଟ ଦେଇକିରି ଘର ସବୁବେଳେ କବାଟ ଆଉଜିନି ପାଠ ପଢ଼େଇ, କାଲି କବାଟ ଭିତର ପଟେ ଦେଇନେଇକିରି ପଢ଼ୁଥିଲା। ପଢ଼େଇବା ଭିତରେ ତାକୁ ଡାକିବା ଭିତରେ 3-4ଟା ବେଳକୁ ଆଉ ନ ଶୁଣିଲା ଭିତରେ କବାଟ ଭାଙ୍ଗି ଘର ଭିତରେ ବସିଲା ବେଳକୁ ଏ କାମ କରିଦେଇଛି।
ଯେ ଅଭିଯୋଗ ହେଉଛି ଝିଅକୁ ମାରି
ନା ଆଜ୍ଞା, ଗୋଟିଏ ଝିଅ, ସିଏ କ'ଣ ଭୁଲ ହବ? ସେ ତା ବାପା ମାଆର ଗୋଟିଏ ଝିଅ, ପୁଅ କିଛି ନାହିଁ।
କ'ଣ ପାଇଁ ପୋଲିସ କି ଏପର୍ଯ୍ୟନ୍ତ ଘଟଣା ନ ଜଣେଇକି ଘଟଣା ଲୁଚେଇଥିଲେ? ରାତି 10ଟାରେ ପୋଲିସ ଆସି ଶବ ଜବତ କଲା।
ନା, ଏଇଟା ହେଉଛି ଗାଁ ଲୋକ ଇଏ କଲେ, କହିଲେ ଛୋଟ ପିଲାଟା ଆଉ କ'ଣ ପୋଲିସ ପୋଷ୍ଟମର୍ଟମ କରିବା, ତାଙ୍କୁ ଏଇଠି ପୋଡ଼ିଦେବା।
ଏ ଯୋଉ ଅଭିଯୋଗ ହେଉଛି ଏଇଟା କ'ଣ ମିଥ୍ୟା?
ନା ଆଜ୍ଞା, ଏଇଟା ମିଥ୍ୟା।
ତ ବର୍ତ୍ତମାନ ଆଇନ କି ହାତକୁ ନେବାଟା ଠିକ୍ ହେଇଛି ଆପଣଙ୍କର?
ନା, ଏଇଟା ଠିକ୍ ନୁହଁ। ଏଇଟା ଯେଉଁ ମାରିଦେବାଟା ମାନେ ମିଥ୍ୟା।
ଯେ ବର୍ତ୍ତମାନ ପାଇଁ ପୋଲିସ ଆସିଛି, ରାତିରେ ଶବ ଜବତ କରିଛି, ବର୍ତ୍ତମାନ ତଦନ୍ତ ଚାଲିଛି, କ'ଣ କହିବେ ୟା ପରେ?
ପୋଲିସ ଯାହା ଆଇନ ଇଏ କରିବା, ଆମେ ସେଥିରେ ଏକମତ।
ହତ୍ୟା ସନ୍ଦେହକୁ ନେଇ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ କରିଥିବା ବେଳେ ମେଡିକାଲ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟତା ସାମ୍ନାକୁ ଆସିବ ବୋଲି କୋଣାର୍କ ପୋଲିସ ପକ୍ଷରୁ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଝିଅକୁ ହତ୍ୟା କରି ପୋଡ଼ାଯାଇଛି ନା ଝିଅ ନିଜେ ଆତ୍ମହତ୍ୟା କରିଛି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।